Welcome to my YouTube channel Sandhyarani vlog. ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆସିଗଲି, 10ଟା ବାଜିଗଲାଣି। ତ ସକାଳୁ ବହୁତ କାମ ଥିଲା। ଆଜି ଯେହେତୁ ଧନୁ ସଂକ୍ରାନ୍ତି, ତାପରେ ଆମେ ବି ବାଟ ଓଷା କରିନଥିଲୁ, ତ ଆଜି ଆମେ ବାଟ ଓଷା କରିଛୁ। ତ ଧନୁ ସଂକ୍ରାନ୍ତି ପାଇଁ ସକାଳୁ ଉଠିକି ସବୁ କାମ ସାରିକି ମନ୍ଦିର ଯାଇଥିଲି। ତ ମନ୍ଦିରରେ ନନା ଥିଲେ, ତ ଭୋଗ କରିଦେଲେ, ପୂଜା କରିଦେଲେ। ତ ପୂଜା କରିକି ପଳେଇ ଆସିଲି। ତାପରେ ଠାକୁର ପୂଜା ସାରିଦେଲି। ଆଉ ବାଟ ଓଷାରେ ସମସ୍ତେ କାଷ୍ଠା ରୁହନ୍ତି। ମୁଁ ବି କାଷ୍ଠା ରହୁଥିଲି ପ୍ରାୟ 12-13 ବର୍ଷ। ମାନେ ମୋ ଝିଅ ଜନ୍ମ ହେଲା ପରଠୁ ମୁଁ ବାଟ ଓଷା କରୁଛି। ତ 12-13 କୁହନ୍ତି, 12 ବର୍ଷ କରିସାରିଲା ପରେ ଆଉ ତାପରେ ପାଣି ଫାଣି ପିଇପାରିବ, ମାନେ ଯେତିକି ମାନେ ମୋ ମା ପାଖରୁ ଶୁଣିଛି। ତ ଯେହେତୁ ମୁଁ ବି ରହିପାରୁନଥିଲି, କାଷ୍ଠା ପୁରା ରହିପାରୁନଥିଲି, ପୁରା ମାନେ ଫୁଲ୍ କାଷ୍ଠା ରହୁଥିଲି, ନିର୍ଜଳା ଉପବାସ ଯେଉଁଟା କୁହନ୍ତି, ଯେଉଁଟାକି ମୁଁ ପାଣି ଟୋପେ ପିଏନି। ତାପରେ କିନ୍ତୁ ଆର ବର୍ଷଠୁ, ପ୍ରାୟ 13 ବର୍ଷ ଖଣ୍ଡେ ପରେ, ତ ଆର ବର୍ଷଠୁ ମୁଁ ପାଣି ଚା ପିଇକିନା ରହୁଛି। ମୁଁ ଆଉ ରହିପାରୁନି। ସମସ୍ତେ ପ୍ରାୟତଃ କହିଲେ, ନାଇଁ ନାଇଁ, ଚଳିବ, 12 ବର୍ଷ କରିସାରିଲଣି ଓଷା, ତ ନିହାତି ପାଣି ଚା ପିଇକି ରହିଲା, ଆଉ କିଛି ଇଏ ନାହିଁ। ତ ସେଥିପାଇଁ ମୁଁ ପାଣି ଆଉ ଚା ପିଇକିନା ରୁହେ। ତ ସକାଳୁ ପୂଜାପୂଜି ସାରିଦେଇକି ଏବେ ଆସିକି ପାଣି ଟିକେ ପିଇକି ଟିକେ ଚା ଗରମ କରୁଛି। ଆଉ କୁହନ୍ତି ଚା ପିଇଲେ ଚାରେ ଲୁଣ ଯେଉଁମାନେ ପକାନ୍ତି, ମୁଁ ତ ଲୁଣ ପକାଏ, କିନ୍ତୁ ବାଟ ଓଷା ଯେହେତୁ ଆଜି ଲୁଣ ପକେଇ ପିଇବା କଥା ନୁହଁ, ତେଣୁ ମୁଁ ଆଜି ଚାରେ ଲୁଣ ଜମା ପକେଇନି। ମୁଁ କିନ୍ତୁ ଲୁଣ ପକାଏ, ଚା କଲେ ଜଷ୍ଟ ଅଳ୍ପ ଟିକେ ପକାଏ। ତ ସେତିକି ଲୁଣ ମୁଁ ପକେଇବିନି, ଯେହେତୁ ଓଷାଟା କରିଛି, ତେଣୁ ଲୁଣ ପକେଇବିନି। ଖାଲି ସେମିତି ନା ଚିନି ଅମୁଲ ହେରିକା ଦେଇକିନା ଚା କରିଛି। ଚା ସମସ୍ତଙ୍କୁ ଦେଇଛି। ବାବୁ ହେରିକା ସବୁ ଖାଇକି ପଳେଇ ପଳେଇ ଗଲେଣି। ପୁଅ ପଳେଇଲା ସ୍କୁଲ, ଝିଅ ପଳେଇଲା ସ୍କୁଲ, ପୁଅକୁ ଟିଫିନ୍ ଦେଇଦେଲି, ସେ ପଳେଇ ପଳେଇ ଗଲା ପରେ ବାକି ପୂଜାପୂଜି ସବୁ କାମ ସାରିଲି। ଏବେ ଆସିକି ଟିକେ ଚାହା ପିଇ ସାରିଲା ପରେ ତାପରେ ବାକି ରୋଷେଇ କରିବି। ଆଜି ଯେହେତୁ ସଂକ୍ରାନ୍ତି, ଆମର ବାରିଆଡ଼େ ଦିଆହେବ। ତ ପ୍ରତି ସଂକ୍ରାନ୍ତିରେ ଆମର ବାରିଆଡ଼େ ରୋଷେଇ ଯାହା ବି କରିଥାଏ ଅରୁଆ, ତ ବାରିଆଡ଼େ ଦିଆଯାଏ। ତ ଆଜି ରୋଷେଇ ସାରିଲା ପରେ ବାରିଆଡ଼େ ନେଇକି ଦେବି। ବାରିଆଡ଼େ ଦିଆ ସାରିଲା ପରେ ଆଉ ବାକି ଛୁଆ ପିଲା ସମସ୍ତେ ଖାଇବେ। ଆଉ ଏଠି ଭୋଗ କରିକିନା ରଖିଥିଲି, କଦଳୀ ମୁଆଁ ସବୁ ଭୋଗ ହେଇକି ରହିଛି। ମୋ ଝିଅକୁ କହିଲି ଖା, କହିଲା ମୁଁ ସ୍କୁଲ ଡେରି ହେଇଗଲାଣି, ମୁଁ ଖାଇପାରିବିନି। ଖାଲି ଟିକେ ଅଳ୍ପ କଦଳୀ ଭୋଗ ପାଇଦେଲା, ବାସ୍ ପଳେଇଗଲା। ମୁଁ ଥାଉ, ସେ ତାର ଆସିଲେ ଖାଇବ। ମୁଁ ତ ଓଷା, ମୁଁ ଖାଇବିନି, ସେ ଥାଉ, ପୁଅ ଝିଅ ଦୁଇ ଜଣ ଖାଇଦେବେ। ବାକି ମୋ ଚା ଗରମ ହେଇଗଲାଣି, ପିଇ ସାରିଲେ ତାପରେ କଥାବାର୍ତ୍ତା ହେବି। ଆଉ ଲୁଗାପଟା ଶୁଖେଇ ସାରିକି ବି ଚାଲିଲି, ସବୁ କାମ ସାରିଦେଇଛି, ଖାଲି ରୋଷେଇଟା କରିବା ବାକି ରହିଲା, ରୋଷେଇ କରିବି। ତ ଚା ଟିକେ ପିଇ ସାରିଲା ପରେ ମୁଣ୍ଡ ବି ଧକ ଧକ ହେବା ଷ୍ଟାର୍ଟ ହେଲାଣି, ଯେହେତୁ କାଲି ବି ମୁଣ୍ଡ ଧୁଆ ହେଇଥିଲା। ଏଇନା ପୁରା ଲଗାତାର ଧୁଆ ପୋଛା, ମୁଣ୍ଡ ଧୁଆ ମାନେ ଚାଲିଛି ପ୍ରାୟ। ତ ମାଣବସା ମାର୍ଗଶିର ମାସ ପୁରା ଫୁଲ୍ ଚାଲିଛି। ଭଗବାନ କରନ୍ତୁ, ଶକ୍ତି ଦିଅନ୍ତୁ, ଯାହାଫଳରେ ଆମେ କିଛି ନ ହଉ, ଯାହାଫଳରେ ଆମେ ସବୁ ଓଷା ପୂଜା ଭଲରେ କରିପାରିବୁ। ଆଉ ଓଷା ପୂଜା କଲେ ଭଲ ଭଲ, ଘର ପାଇଁ ଭଲ, ମଙ୍ଗଳ ହୁଏ। ତ ନିହାତି ଭାବରେ ଓଷା ପୂଜା କରନ୍ତୁ। ଆଉ ଚା ପିଇ ସାରିଲେ କଥା। 6ଟା ହେଇଗଲା, ତ ସନ୍ଧ୍ୟା ଦେଇ ସାରିଲିଣି। ଏବେ ଯିବୁ ଆମେ ବାଟ ଓଷା ପୂଜା କରିବା ପାଇଁ। ତ ଏଠି ମୁଁ କିଛି ଫୁଲ ମାନେ ମୂଳା ଫୁଳା ଯାହା ଦରକାର, ମାନେ ଦୀପ ଧୂପ ସବୁ ସଜାଡ଼ିକି ମୁଁ ତଳେ ଦେଇ ଆସିଲି ସେ ବଡ଼ ଯା ମଝିଆ ଯାଙ୍କୁ। ତ ସିଏ ବାଟିଛନ୍ତି, ବିରି ଚାଉଳ ବାଟିଛନ୍ତି, ବିରି ବି ବାଟିଛନ୍ତି। ତ ସେ କହିଲେ କରିବେ ବୋଲି ବରା ଆଉ ପିଠା, ଯେଉଁଟା ଆମର ବୁଢ଼ା ଚକୁଳି ହୁଏ। ଆମ ଏଠି ବାଟ ଓଷାରେ ବୁଢ଼ା ଚକୁଳି ଭୋଗ ହୁଏ। ଆଉ ବିରିର ଯେଉଁ ସେକା ବରା ଯେଉଁଟା କୁହନ୍ତି, ଗୁଡ଼, ଅଦା ଛେଚା, ଛେନା ଏସବୁ ପଡ଼ିକି, କଦଳୀ ତା ଦେହରେ ଚକଟିକିରି ସେକା ବରା ହୁଏ। ଆଉ ଆମର ଏଇ ବାଟ ଓଷାରେ ନଡ଼ିଆ ଭଙ୍ଗା ହୁଏନି ଯେହେତୁ, ତ ଖାଲି ଛେନା କଦଳୀରେ ହିଁ ହୋଇଥାଏ। ଆଉ ମୁଆଁ ବି ପୂଜା ହୁଏ। ଆଉ ବାକି ମୋ ପୁଅ ତାର ପାଠ ବସି କରିବେ, ତ ସେ ବସି ପାଠ କରିଥାଉ। ବାକି ମୁଁ ଯାଉଛି, ଯିବି ପୂଜା କରିବାକୁ। ତ ବାଟ ଓଷା ପୂଜା, ତ ବାଟ ଓଷା ପୂଜା କଲାବେଳେ ସେଇଠି ହିଁ ଭିଡ଼ିଓରେ ଜଣେଇବି କି ଆମର କେମିତି ପୂଜା ହେଉଛି। ସେଇଠି ନିହାତି ଭାବରେ ଦେଖେଇ ଭିଡ଼ିଓ କରିବି।
10 ସେକେଣ୍ଡ।
ଦୀପଟା ଟିକେ ଲଗେଇ।
ଏଇ ଏଇ, ତା ପାଖକୁ ଯା, ଖେଳିବୁ।
ବନ୍ଦ କରିଦେ।
ବାଟ ଓଷା ଆସି ହୋଇଛି ସେଇଦିନ ନିଶି, ବନସ୍ତେ ନାରୀମାନେ ମିଳି ଦେଉଅଛନ୍ତି ହୁଳହୁଳି। ପରିବାରୀ ମାନେ ବୋଲନ୍ତି ମଧୁର ବଚନେ, ଦାସୀଏ ପଚାରନ୍ତି ବାସ ଏ ଓଷା ନାମ ଅଟେ କିସ? ସବେ କହନ୍ତି ରୁଣ୍ଡ ହୋଇ ଯମରାଜାଙ୍କ ଓଷା ଏଇ। ଏହାକୁ ଯେ ଜନ କରଇ ଅପୁତ୍ରିକ ଦୋଷ କ୍ଷୟ ଯାଇ, ଏତି ସନ୍ତୋଷ ଯଦୁପତି ଆନନ୍ଦେ ପୁତ୍ର ବଳ ଦିଅନ୍ତି। ଶୁଣି ଏ ମନ୍ତ ଦାସୀ ମାନେ ବୋଲନ୍ତି ମଧୁର ବଚନେ, ଆମ୍ଭର ରାଜା ଅପୁତ୍ରିକ, ତେଣୁ ତାଙ୍କର ମନ ଦୁଃଖ। ନାରୀ ଅନୁଗ୍ରହ କର ରାଜାକୁ ଦିଅ ପୁତ୍ର ବର। ଶୁଣି ଏ ମନ୍ତ ନାରୀଗଣ ପ୍ରସାଦ ଦେଲେ ତତକ୍ଷଣେ, ବୋଇଲେ ଏହା ଘେନି ଯିବ ରାଣୀ, ରାଣୀଙ୍କ ହସ୍ତେ ସମର୍ପିବ। ମନରେ ଓଷା ମାନସିବେ ଆନନ୍ଦେ ପ୍ରସାଦ ପାଇବେ ହୋଇ।
ଭିଡିଓ।
8:30 ହେଇଗଲାଣି। ମୁଁ ଆମର ପୂଜାପୂଜି ସବୁ ସରିଗଲା। ଆଉ ବାକି ପିଠା ପିଠି ମୋ ଜାଜା ସେ ତାଙ୍କର ପିଠା କରୁଛନ୍ତି, କହିଛନ୍ତି ଖାଇବାକୁ ଦେବେ ବୋଲି, ପିଠା କରିକି ଦେବେ ବୋଲି। ତ ଆଉ ଭାତ ଡାଲମା ବି ଦିନରେ ଥୁଆ ହେଇଛି, ଆଉ କିଛି ରୋଷେଇ କରିବାକୁ ପଡ଼ିବନି। ତ ଆଜିର ଭିଡ଼ିଓ କେମିତି ଲାଗେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ମୋତେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଠି ବଜ୍ରମୂଳି ଥୁଆ ହେଇଛି, ତ ସମସ୍ତଙ୍କ ମୁଣ୍ଡରେ ବଜ୍ରମୂଳି ମୁଁ ବାଡ଼େଇ ଦେଇଛି, ବାକି ବାବୁଙ୍କ ମୁଣ୍ଡରେ ବାଡ଼େଇବା ବାକି ଅଛି। ପାଦୁକ ବି ସେ ତାଟିଆ ଦେହରେ ଅଛି, ତ ତାଙ୍କ ମୁଣ୍ଡରେ ଟିକେ ପାଦୁକ ଲଗେଇଦେବି ବା ବଜ୍ରମୂଳି ବାଡ଼େଇ ସାରିଲା ପରେ ମୋର ପୂଜା ପୁରା କମ୍ପ୍ଲିଟ୍ ହେଇଯିବ। ବାକି ରଖୁଛି, ଆଉ ଭିଡ଼ିଓ କାଲି କରିବି।